ନାହିଁ ନାହିଁରେ ଚାଲିଛି ବିଦ୍ୟାଳୟ। ଅବ୍ୟବସ୍ଥା ଭିତରେ ଚାଲିଛି ପ୍ରାଥମିକ ଶିକ୍ଷା କେନ୍ଦ୍ର। ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢୁଛନ୍ତି ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀ। ସରକାର ବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅବହେଳା କାରଣରୁ ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଛାତ୍ରଛାତ୍ରୀ ଉତ୍ତମ ମାନର ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ, ରୋଷେଇ ଗୃହ, ପାଇଖାନା ଭଳି ସୁବିଧା ଆଜି ଯାଏଁ ପାଇପାରୁନାହାନ୍ତି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାମତା ପଞ୍ଚାୟତ ରତାଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି କେବଳ ତିନୋଟି ଶ୍ରେଣୀଗୃହ। ଏହି ବିଦ୍ୟାଳୟରେ 215 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 1938 ମସିହାରେ ଗ୍ରାମାଞ୍ଚଳର ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ସରକାର ଏଠାରେ ସ୍କୁଲ ପ୍ରତିଷ୍ଠା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ଉନ୍ନତି ହୋଇନପାରି ଗ୍ରାମାଞ୍ଚଳ ଶିକ୍ଷାର ବିକାଶ ପାଇଁ ପ୍ରଶାସନିକ ତତ୍ପରତା ମଧ୍ୟ ଦେଖାଦେଇନି। ଏହି ବିଦ୍ୟାଳୟକୁ ଦେଖିଲେ ଅନୁମେୟ ହେଉଛି, ବିଦ୍ୟାଳୟରେ ଆବଶ୍ୟକୀୟ ଶ୍ରେଣୀଗୃହ, ପାଇଖାନା, ରୋଷେଇ ଗୃହ, ଛାତ୍ରଛାତ୍ରୀଙ୍କ ପାଇଁ ପାନୀୟ ଜଳ ଭଳି ମୌଳିକ ସୁବିଧା ନଥିବା ଦେଖାଦେଇଛି। ସ୍ଥାନୀୟ ଲୋକେ ବିଭିନ୍ନ ସରକାରୀ କର୍ମଚାରୀ ଏବଂ ରାଜନେତାଙ୍କୁ ଏହି ସ୍କୁଲର ବିକାଶ ପାଇଁ ବାରମ୍ବାର ଦାବି କରିଛନ୍ତି, କିନ୍ତୁ ଏହାର ସମାଧାନ ହୋଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେହିପରି ସ୍କୁଲର ଅସୁବିଧାକୁ ପ୍ରାଥମିକତା ଦେଇ ପ୍ରଶାସନ ସ୍କୁଲର ବିକାଶ କରିବା ପାଇଁ ପୁଣି ଥରେ ଦାବି କରିଛନ୍ତି ଅଭିଭାବକ ଏବଂ ଗ୍ରାମବାସୀ।
ସନ୍ତୋଷ କୁମାର ଷଡ଼ଙ୍ଗୀ।
କୋଉ ଗାଁ?
ରତାଳି।
କ'ଣ ଅସୁବିଧା ଅଛି ସ୍କୁଲର? କ'ଣ କ'ଣ କହିବେ?
ସ୍କୁଲର ବହୁତ ଅସୁବିଧା ଅଛି। ପିଲାମାନେ ପଢ଼ିବା ପାଇଁ ପୁରା ଘର ଯାକ ଭଗ୍ନ ଅବସ୍ଥାରେ ଅଛି। ତାପରେ ଲାଟ୍ରିନ୍ ବାଥରୁମ୍ ଠିକ୍ ନାହିଁ। ତାପରେ ଖେଳ ପଡ଼ିଆ ନାହିଁ ପିଲାମାନେ ଖେଳିବାକୁ ଯିବା ପାଇଁ। ପରିସ୍ରା କରିବାକୁ ପିଲାମାନେ ବାହାରକୁ ଯିବାର ମୁଁ ଦେଖୁଛି।
କେତେ ପିଲା ଅଛନ୍ତି?
215 ପିଲା ଅଛନ୍ତି।
ଶିକ୍ଷକ?
ଶିକ୍ଷକ 6 ଜଣ ଅଛନ୍ତି।
ମୋ ନାଁ ବୈଦ୍ୟନାଥ ପୂଜାରୀ।
କୋଉ ଗାଁ?
ରତାଳି।
ସ୍କୁଲର କ'ଣ କ'ଣ ଅସୁବିଧା ଅଛି?
କହିବାକୁ ଗଲେ ତ ସ୍କୁଲର ବହୁତ କିଛି ଅସୁବିଧା ଅଛି। ମାନେ ପଢ଼ିବାକୁ କ୍ଲାସ୍ ରୁମ୍ ବି ସର୍ଟ ହେଉଛି ଆମର। ଆଉ ଦେଖିବାକୁ ଗଲେ ତ ଖେଳ ପଡ଼ିଆ ଏକରେ ନାହିଁ। ଦେଖିବାକୁ ଗଲେ ଆମର ଦୁଇଟା ଡ୍ୟାମେଜ୍ ସ୍ଲାବ୍ ପଡ଼ିଛି, ସେଇଟା କେତେବେଳେ ବର୍ଷା ଦିନ ହେଲେ ଭାଙ୍ଗି ବି ଯାଇପାରେ। କମ୍ପ୍ଲିଟ୍ କରିକି ଆଉ ନୂଆରେ ପୁନର୍ବାର ଆରମ୍ଭ କରାଯାଉ।
ଏ ସମସ୍ୟା ସମ୍ପର୍କରେ ସ୍କୁଲ ପରିଚାଳନା କମିଟି ମିଟିଂରେ ଆଲୋଚନା ହୋଇ ରେଜୁଲେସନ କରି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସେହିପରି ଅଭିଭାବକ ଏବଂ ଶିକ୍ଷକମାନଙ୍କଠାରୁ ସ୍କୁଲର ସମସ୍ୟା ବିଷୟରେ ଲିଖିତ ଅଭିଯୋଗ ମିଳିଛି। ଏହାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମେ ସ୍କୁଲର ବିକାଶ ପାଇଁ ଜଣାଇ ଦେଇଥିବା ସଫେଇ ଦେଇଛନ୍ତି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଭଗବାନ ମାଝୀ।
ରତାଳି UPS headmaster ଦାୟିତ୍ୱରେ ଅଛି। ମୋ ସ୍କୁଲରେ 215, 16 ପିଲା ଅଛନ୍ତି। ସେ ଅନୁପାତରେ ଶ୍ରେଣୀ ବଖରାର ଅଭାବ। ଟିଚର 6 ଜଣ ଅଛୁ। ଆଉ ପିଲା ପାଠ ପଢ଼ିବା ପାଇଁ ବଖରା ଅଭାବ ଅଛି। ତାପରେ ପିଲା ୟୁରିନ୍ ଏକ ଯିବା ପାଇଁ ତାର ବ୍ୟବସ୍ଥା ନାହିଁ। ରୋଷେଇବାସ MDM ଚଲାଇବା ପାଇଁ ବ୍ୟବସ୍ଥା ନାହିଁ। ତାପରେ ପିଲା ପାଣି ପିଇବା ପାଇଁ ଟ୍ୟାପ୍ର ବ୍ୟବସ୍ଥା ନାହିଁ, ହାତ ଧୋଇବା ପାଇଁ ବ୍ୟବସ୍ଥା ନାହିଁ।
ଶୁଣନ୍ତୁ, ଯଦି ଜଣାଇଛନ୍ତି ତାହେଲେ ଆମେ ସେ ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋରିଗୁମାଙ୍କୁ ଜଣାଇ ଦେଇଥିବୁ। ହଁ, ଅଛି। ଯେହେତୁ ବର୍ତ୍ତମାନ ବିଦ୍ୟାଳୟର ନୂତନ ଗୃହ ମରାମତି କିମ୍ବା ନୂତନ ଗୃହ ନିର୍ମାଣ କରିବା କାର୍ଯ୍ୟ ହେଉଛି, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟ ନ୍ୟସ୍ତ କରାହେଇଛି। ଯାହା ସବୁ ଆମ ପାଖରେ ଆସୁଛି, ଗୃହ ମରାମତି କିମ୍ବା ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ କରିବା, ଏସବୁ ଆସୁଛି, ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମେ ପ୍ରେରଣ କରିଦେଉଛୁ।
ତେବେ ସରକାର ଗ୍ରାମାଞ୍ଚଳର ଶିକ୍ଷାର ବିକାଶ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଥିଲା ବେଳେ ଏହି ପୁରାତନ ସ୍କୁଲର ବିକାଶ କେବେ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।